ଆଜି ବନେଇବା ଆମେ ସୋୟାବିନ୍ର ଗୋଟେ ଅଲଗା ପ୍ରକାର ତରକାରୀ। ଆପଣ ସୋୟାବିନ୍ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏଇଭଳିଆ ତ କେବେ ଖାଇନଥିବେ। ଚାଲନ୍ତୁ ସେୟାର କରୁଛି ଆପଣଙ୍କ recipe. Welcome to my channel Spice of Life with Mansi. ଆଜି ବନେଇବା ଆମେ ସୋୟାବିନ୍ ଟିକ୍କା ମସଲା, ସେ ବି ତରକାରୀ କରିକି ବହୁତ ଟେଷ୍ଟ ଲାଗିବ। ତ ସୋୟାବିନ୍କୁ ମୁଁ ସସ୍ପେନ୍ ଗରମ ପାଣି କରିକି ଲୁଣ ଦେଇକି ସିଝେଇ ନେଇଛି। ପୁରା ଫୁଟିଗଲା ପରେ ପୁରା ନରମ ନରମ ହେଇଗଲା, ତାକୁ କାଢ଼ିଦେବେ, ଚିପୁଡ଼ିକି ରଖିଦେବେ। ତାପରେ ଗୋଟେ ଜାଗାରେ ନେଇଛି ମୁଁ କିଛିଟା ଦହି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କିଛିଟା ନେଇଛି ମୁଁ ଟିକ୍କା ମସଲା ଆଉ ଟିକେ ଲୁଣ। ତାକୁ ଦେଇ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ତା ଉପରେ ପକାଇ ଦେଇଛି ମୁଁ କ୍ୟାପ୍ସିକମ୍, ଛୋଟ ଛୋଟ କାଟିକି ରଖିଥିଲି। ଛୋଟ ତ ନୁହଁ, କ୍ୟାପ୍ସିକମ୍ ମୁଁ ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଥିଲି। ଆଉ ଅଦା ରସୁଣ ପେଷ୍ଟଟା ଭୁଲି ଯାଇଥିଲି, ତାକୁ ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ କ୍ୟାପ୍ସିକମ୍ ଗୋଳେଇ ସାରିଲା ପରେ ଦେବା ସୋୟାବିନ୍କୁ, କାରଣ ଏକା ସାଙ୍ଗେ ସବୁ ଗୋଳେଇଲେ ଭଲସେ ମିଶିବନି। ତ ତାପରେ ମୁଁ ଦେଇଛି ସୋୟାବିନ୍। ସୋୟାବିନ୍କୁ ଭଲ ଭାବରେ ଗୋଳେଇ ନେବେ, ଭଲ ଭାବରେ ଗୋଳେଇ ନେବେ, ପୁରା କୋଟ୍ ହେଇଯିବ ଯେମିତି ମସଲା ତକ। ତାକୁ ସାଇଡ଼୍ କରିକି ରଖିଦେଇକି ଘରେ ତେଲ ଗରମ କରିକି ତାକୁ ଭାଜି ନେବେ ଆଗ ସୋୟାବିନ୍କୁ। ସୋୟାବିନ୍କୁ ଭଜା ହେଇନଥିଲା, ଭଲ ଭାବରେ ଭାଜିବେ ଯେମିତି ଲାଗିବ। ବେଶୀ ତେଲ ମୁଁ ଦେଇନି, ଅଳ୍ପ ତେଲ ଦେଇଛି। ତାକୁ ଭଜା ହେଇସାରିଲା ପରେ ତାକୁ ଏବେ ସାଇଡ଼୍ କରିନେବା। ଆଉ ଗୋଟେ କରେଇରେ ବସେଇଦେବା ଟିକେ ତେଲ। ତେଲରେ ଗ୍ରେଭି ପାଇଁ ଦେଇଦେବା ଜିରା ଟିକେ। ତାପରେ ଦେଇଦେବା ପିଆଜ ଛୋଟ ଛୋଟ କାଟିକି ରଖିଥିଲି, ଆଉ ତାକୁ ଭଲ ଭାବରେ ଭାଜିବେ। ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇସାରିଲା ପରେ ତା ଉପରେ ପକାଇଦେବା ଅଦା ରସୁଣ ପେଷ୍ଟ। ଆଉ ସବୁ ମସଲା ତ ମୁଁ ତା ଦେହରେ ପକାଇ ଦେଇଥିଲି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଭଲସେ ଭାଜି ହେଇଗଲା ପରେ ତା ଦେହରେ ଟମାଟୋ ଛୋଟ ଛୋଟ କାଟିଛି। ଟମାଟୋ ଭାଜିଗଲା ପରେ ଟିକେ ଅଳ୍ପ ଲୁଣ ଦେଇଦେବେ, କାରଣ ଲୁଣ ଟିକେ ଦରକାର ଟମାଟୋରେ। ତାପରେ ହେଇସାରିଲା ପରେ ତାକୁ ଦେଇଦେବା ଟିକେ ପାଣି। ସେ ଯେଉଁ ପାଣି ମସଲା ଯେଉଁ ଥିଲା, ତାକୁ ଧୋଇ ଧୁଆକି ପାଣିଟାକୁ ପକାଇ ଦେଇଛି। ପାଣି ଦେଇ ସାରିଲା ପରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ମସଲା ପୁରା, ତା ଦେହରେ ପକାଇଦେବା ଆମେ ଯେଉଁ ସୋୟାବିନ୍ ଭାଜିକି ରଖିଥିଲୁ। ତାକୁ ମସଲାରେ ଗୋଳେଇ ନେବେ। ଯେତିକି ଗ୍ରେଭି ରଖିବେ, ଏଇଟା ଗ୍ରେଭି କଲେ ଭଲ ଲାଗେ, ଝୋଳ କଲେ ଭଲ ଲାଗେନି। ଯେତିକି ଗ୍ରେଭି କରିବେ ସେତିକି ପାଣି ଦେବେ। ମୁଁ ଗରମ ପାଣି କରିକି ରଖିଥିଲି, ଡାଇରେକ୍ଟ ଥଣ୍ଡା ପାଣି ଦେଇନି, ଗରମ ପାଣି ଦେଇଦେଇଛି। ଫାଷ୍ଟ ଅଳ୍ପ ଦେଲି, ତାପରେ କିଛିଟା ପାଣି କରିକି ସେତିକି ଗ୍ରେଭି ରଖିବା ପାଇଁ ଦେଇଦେବେ। ପାଣି ସବୁତକ ଦେଇସାରିଲା ପରେ ତାକୁ 10ରୁ 15 ମିନିଟ୍ ଫୁଟେଇବେ। ବେଶୀ ଫୁଟେଇବା ଦରକାର ନାହିଁ, 10-15 ମିନିଟ୍ ଫୁଟେଇବେ। ଫୁଟିଗଲେ ଆମର କ୍ୟାପ୍ସିକମ୍ଟା ଟିକେ ନରମ ହେଇଯିବ ଆଉ ମସଲା ଜୁସି ସବୁ ପଶିଯିବ ସୋୟାବିନ୍ ଭିତରେ। 10-15 ମିନିଟ୍ ଫୁଟି ସାରିଲା ପରେ ଆମର ରେଡ଼ି ହେଇଗଲା ସୋୟାବିନ୍ ଟିକ୍କା ମସଲା ଗ୍ରେଭି। ତାପରେ ଧନିଆ ପତ୍ର ଦେଇକି ତାକୁ ସର୍ଭ କରିନେବା। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଏମିତି ମୋ ଭିଡ଼ିଓ କେମିତି ଲାଗୁଛି, ଘରେ ବନେଇକି ଥରେ ଖାଇବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା ବୋଲି। ଆଉ ମୋ ଚ୍ୟାନେଲ୍ ଯଦି ସବୁ ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ା, ତାହେଲେ ସେୟାର କରିଦେବେ ଟିକେ। Bye bye.